ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ସ୍ନାନଯାତ୍ରା ଉତ୍ସବ ଉପଲକ୍ଷେ ଓଡ଼ିଶାର ସମସ୍ତ ଅଧିବାସୀମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସହାନୁଭୂତି, ଭକ୍ତିପୂତ ପ୍ରଣାମ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଏବଂ ଅନେକ ଉପଯାତ୍ରା ମଧ୍ୟରେ ଦୁଇଟି ଯାତ୍ରା ହେଉଛି ମହାନ। ଗୋଟିଏ ହେଉଛି ସ୍ନାନଯାତ୍ରା ତଥା ଅନ୍ୟଟି ହେଉଛି ଶ୍ରୀ ଗୁଣ୍ଡିଚା। କାହିଁକି ଏହି ଦୁଇଟି ଯାତ୍ରା ଉପରେ ଗୁରୁତ୍ୱ ଦିଆଯାଇଛି ନା, ଅନ୍ୟ ଯାତ୍ରାରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ବିଜେ କଲାବେଳେ ସ୍ୱୟଂ ଜଗନ୍ନାଥ ଏହି ଦୁଇ ଯାତ୍ରାରେ ନିଜେ ହିଁ ବିଜେ କରିଥାନ୍ତି। କିନ୍ତୁ ଗୋଟିଏ କଥା, 12ଟି ପୂର୍ଣ୍ଣିମା ଭିତରେ ଅନ୍ୟ କୌଣସି ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ପାଳନ ନ କରାଯାଇ କାହିଁକି ଜ୍ୟେଷ୍ଠ ପୂର୍ଣ୍ଣିମାରେ ପାଳନ କରାଯାଉଛି? ବର୍ଷକ 12 ମାସ ଭିତରେ ସର୍ବଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ। ମାସାନାଂ ମାର୍ଗଶିରୋସ୍ମି ଋତୁନାଂ କୁସୁମାଙ୍କର। କିନ୍ତୁ ଜ୍ୟେଷ୍ଠ ମାସରେ କାହିଁକି ପାଳନ କରାଯାଉଛି ସ୍ନାନଯାତ୍ରା? ଏହାର ପୌରାଣିକ ତତ୍ତ୍ୱ ମୁଁ ଆପଣମାନଙ୍କ ଆଗରେ ଉନ୍ମୋଚନ କରିବାକୁ ଚାହେଁ। ପୁରାଣ ପୃଷ୍ଠାରୁ ଏହି ତଥ୍ୟ ଆମକୁ ମିଳିଛି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶୂନ୍ୟବାଣୀ ଶୁଣିଲେ, ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଭାସମାନ ଅପୌରୁଷେୟ ଦିବ୍ୟ ଦାରୁକୁ ଉଦ୍ଧାର କରି ମହାବେଦୀକି ଅଣାଇଲେ। ମହାବେଦୀକି ଦିବ୍ୟ ଦାରୁକୁ ଆଣି ସାରିବା ପରେ 108 କୁମ୍ଭ ଜଳରେ ତାଙ୍କୁ ସ୍ନାନ କରାଗଲା। ସେଇଥିପାଇଁ ଏହି ପବିତ୍ର ତିଥିରେ ପ୍ରତିବର୍ଷ ବର୍ଷ ସ୍ନାନ ଉତ୍ସବ ପାଳନ କରାଯାଏ। ଏହି କଥା ସୁନ୍ଦର ଭାବରେ ନୀଳାଦ୍ରି ମହୋଦୟରେ ମହାପ୍ରଭୁ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନକୁ ବୁଝେଇଛନ୍ତି। ସ୍ୱୟଂ ଭୁବକୃତେ ତତ୍ର ଦର୍ଶତବ ମେଷାଞ୍ଚିତେ ଅବତୀର୍ଣ୍ଣାଂ ସ୍ୱୟଂ ଜ୍ୟେଷ୍ଠା ଚନ୍ଦ୍ର ଜନ୍ମଦିନଂ ମମ ତତ୍ର ପୂର୍ଣ୍ଣିମା ଦିବସେ ଭୂପ ସ୍ନାନ କାର୍ଯ୍ୟ ମାଦରତ ମହାସ୍ନାନ ବିଧୌ ଭକତ୍ୟା ଯଥା ବିଧି ମହୋତ୍ସବେ। ମହାପ୍ରଭୁ ଜଗନ୍ନାଥ କହିଲେ, ହେ ରାଜନ, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ମୋର ଆବିର୍ଭାବ ଦିବସ ହୋଇଥିବାରୁ ଏହି ତିଥିରେ ମୋର ସ୍ନାନଯାତ୍ରା କରାଯିବ। ଇନ୍ଦ୍ର ନୀଳମଣି ପୁରାଣରେ ମଧ୍ୟ ଏହି କଥା ପ୍ରମାଣ ଅଛି। ପ୍ରତିମା ପ୍ରକଟାନ୍ତେ ଚ ଜ୍ୟେଷ୍ଠ ଚ ପୂର୍ଣ୍ଣିମା ତିଥୌ ଅଭିଷେକ ପ୍ରକର୍ତ୍ତବ୍ୟ ସର୍ବତୀର୍ଥ ଜଳେ ତଥା। ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ ପୂର୍ଣ୍ଣିମାରେ ସୁନା କୂଅର ଜଳରେ ସ୍ନାନ କରାଯାଏ। ଶ୍ରୀକ୍ଷେତ୍ର ଧାମରେ ଅନେକ କୂପ ଥିଲାବେଳେ ଜଗନ୍ନାଥ କାହିଁକି ସୁନା କୂଅରେ କୂଅ ପାଣିରେ ସ୍ନାନ କରନ୍ତି? ଆଉ ସେ କୂପର ନାମ ସୁବର୍ଣ୍ଣ ବା ସୁନା କୂଅ କାହିଁକି ରଖାଯାଇଛି? ୟା ପଛରେ ଗୋଟିଏ ପୁରାଣର କିମ୍ବଦନ୍ତୀ ଲୁଚି ରହିଛି, ଇତିହାସର କିମ୍ବଦନ୍ତୀ ଲୁଚି ରହିଛି। ଆପଣମାନେ ଜାଣିଲେ ଖୁସି ହେବେ। ମହାରାଜା ଚୋଡ଼ଗଙ୍ଗ ଦେବ ଜଗନ୍ନାଥଙ୍କର ପୁରୁଣା ମନ୍ଦିରକୁ ପରିବର୍ତ୍ତନ କରିବା ପାଇଁ, ନୂତନ ମନ୍ଦିର ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ ପ୍ରୟାସ କଲାବେଳେ ଅର୍ଥର ଆବଶ୍ୟକତାକୁ ମେଣ୍ଟେଇବାକୁ ଯାଇ ଗୋଟିଏ କୂପରେ ଅନେକ ଗୁଡ଼ିଏ ଅଳଙ୍କାର ବା ସୁନା ଅଳଙ୍କାରକୁ ଭରଣ କଲେ। ମନ୍ଦିର ନିର୍ମାଣ ପାଇଁ ଯେତିକି ଆବଶ୍ୟକ ସୁବର୍ଣ୍ଣ ଯେତେବେଳେ ଭରି ହେଇଗଲା, ସେଇ କୂପରୁ ସୁବର୍ଣ୍ଣ ଆଣି ମନ୍ଦିର ନିର୍ମାଣ କରିସାରିବା ପରେ, ମନ୍ଦିର ପ୍ରତିଷ୍ଠା କରିବା ପରେ ଯୁଗ ଯୁଗକୁ ସେଇ କୂପର ନାମ ସୁନା କୂଅ ବୋଲି, କୂପ ବୋଲି ପ୍ରତିଷ୍ଠା ଲାଭ କଲା। ସେଇଦିନଠାରୁ ସେ କୂଅର ନାମ ସୁନା କୂଅ ବୋଲି ରହିଲା। ଆପଣ ଆଶ୍ଚର୍ଯ୍ୟ ହେବେ, କେବଳ ସେଇ ସୁବର୍ଣ୍ଣ କୂପ ବରଷକୁ ଥରେ ବ୍ୟବହାର କରାଯାଏ। ଏହି ସୁବର୍ଣ୍ଣ କୂପ ମନ୍ଦିରର ଉତ୍ତର ଦ୍ୱାର ବେଢ଼ା ସ୍ଥିତ ମା ଶୀତଳା ଦେବୀଙ୍କ ନିକଟରେ ଅବସ୍ଥିତ। ଏହି ସୁନା କୂଅକୁ ଜ୍ୟେଷ୍ଠ ଚତୁର୍ଦ୍ଦଶୀରେ ସଂସ୍କାର କରାଯାଇ ପୃଥିବୀର ସମସ୍ତ ତୀର୍ଥ ଜଳ ଭୂଭାଗ ମଧ୍ୟ ଦେଇ ଏହି ସୁବର୍ଣ୍ଣ କୂପରେ ପ୍ରଭାବିତ ହୁଅନ୍ତି। ଏହି ହେଉଛି ସେ କୂପର ବିଶେଷତ୍ୱ। ତାହା ବ୍ରହ୍ମପୁରାଣରେ ପ୍ରମାଣ ଅଛି। ପୃଥିବୀରେ ଯେତେ ତୀର୍ଥ ଅଛି, ସବୁ ତୀର୍ଥ ଜଳ ଭୂଭାଗ ଦେଇ ସେହି ସୁବର୍ଣ୍ଣ କୂପକୁ ପ୍ରବାହିତ ହୁଅନ୍ତି। ମହାପ୍ରଭୁ ଜଗନ୍ନାଥ ସେହି ସୁବର୍ଣ୍ଣ କୂପ ଜଳରେ ସ୍ନାନ କରିବେ ବୋଲି। ସର୍ବତୀର୍ଥମୟ କୂପ ତତ୍ରାସ୍ତେ ନିର୍ମଳ ଶୁଚି ତଦା ଭଗବତୀ ତତ୍ର ପ୍ରତ୍ୟକ୍ଷା ଭବତୀ ଦ୍ୱିଜା। ପ୍ରେମ ଭକ୍ତି ଗୀତାରେ ମଧ୍ୟ ସେଇ କଥା ପ୍ରମାଣ ଅଛି। ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। କୋଟି କୋଟି ତୀର୍ଥର ସମାଗମ, ଏ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ। ଏହିପରି 108 କୂପ ଜଳ ସ୍ନାନ ମଣ୍ଡପକୁ ଅଣାଯାଏ। ଚନ୍ଦନ, କର୍ପୂର, ଚୁଆ ଆଦି ମିଶ୍ରିତ ଏହି ଜଳକୁ ଅଭିମନ୍ତ୍ରିତ କରିବା ପରେ 108 କୁମ୍ଭ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଏ। ହେଲେ କିଏ କେତେ ଜଳରେ ସ୍ନାନ କରନ୍ତି? ଜଗନ୍ନାଥ ଯେତିକି ଜଳରେ ସ୍ନାନ କରନ୍ତି, ବଳଭଦ୍ର ସେତିକି ଜଳରେ ସ୍ନାନ କରନ୍ତି ନାହିଁ। ବଳଭଦ୍ର ମହାପ୍ରଭୁ 33 କୁମ୍ଭ ଜଳରେ ସ୍ନାନ କଲାବେଳେ ମହାପ୍ରଭୁ ଜଗନ୍ନାଥ ବଳିଆର ଭୁଜ ଶ୍ରୀକ୍ଷେତ୍ର ମଉଡ଼ମଣି 35 କୁମ୍ଭ ଜଳରେ ସ୍ନାନ କରିଥାନ୍ତି। ମା ଜଗତ ଜନନୀ ବିଘ୍ନ ବିନାଶିନୀ ଅଭୟ ବରଦାୟିନୀ କାମ୍ପିଲ୍ୟବାସିନୀ ସୁଭଦ୍ରା ଦେବୀଙ୍କି 22 କୁମ୍ଭ ଜଳରେ ସ୍ନାନ କରିବା ପରେ ସୁଦର୍ଶନ ମହାରାଜଙ୍କ ପାଇଁ 18 କୁମ୍ଭ ଜଳରେ ସ୍ନାନ ପାଇଁ ଉଦ୍ଦିଷ୍ଟ ରଖାଯାଏ। ଯେତେବେଳେ ଏଇ 108 ଜଳ କୁମ୍ଭ ଜଳରେ ସ୍ନାନ କରାଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କି, ସେହି ସମୟରେ ବୈଦିକ ମନ୍ତ୍ର ପୁରୁଷ ସୂକ୍ତ ପାଠ କରାଯାଏ, ସହସ୍ର ଶୀର୍ଷା ସହସ୍ରାକ୍ଷ ପୁରୁଷ। ଏ ଦିବ୍ୟ ଯାତ୍ରା ଯେତେବେଳେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ ସ୍ନାନ କରନ୍ତି, ସେହି ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ଦେଖିବା ପାଇଁ ସ୍ୱୟଂ ବ୍ରହ୍ମାଦି ଦେବତାମାନେ ଅନନ୍ତ ଆକାଶରେ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ, ଯାହା ପଦ୍ମ ପୁରାଣରେ ପ୍ରମାଣ। ବ୍ରହ୍ମାଦି ତ୍ରିଦଶା ସର୍ବେ ସ୍ଥିତ୍ୱାକାଶେ ଜଗତପତେ ମହାସ୍ନାନ ପ୍ରପଶ୍ୟନ୍ତି ଭକ୍ତିଭାବ ସମନ୍ୱିତ। ତେଣୁ ମହାପ୍ରଭୁ ଜଗନ୍ନାଥ କୁ ସ୍ନାନ ବେଦୀରେ ଗଜାନନ ବେଶରେ ଦର୍ଶନ କରି କୋଟି ଜନ୍ମ ଅର୍ଜିତ ପୁଣ୍ୟ ଅର୍ଜନ କରିବା ପାଇଁ ଆମେମାନେ ସମସ୍ତେ ସେଇ ମହାପ୍ରଭୁଙ୍କ ପାଖକୁ ଧାଇଁ ଯାଇଥାଉ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଗଜାନନ ବେଶକୁ ଯେତେବେଳେ ସ୍ନାନ ମଣ୍ଡପରେ ଗଣକବି ବୈଷ୍ଣବ ପାଣି ଦେଖିଛନ୍ତି, ସେ ଗାଇ ଉଠିଲେ, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହର, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ଜ୍ଞାତି ଜ୍ଞାନ ଥିଲେ କ୍ଷିତି କରନ୍ତୁ କି ମୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି। ଜାତି ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କର। ତେଣୁ ଯବନ କବି ସାଲବେଗ କୁହନ୍ତି, ହେ ନୀଳ ଶୈଳ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ମହାପ୍ରଭୁ ଗଜାନନ ରୂପରେ ସ୍ନାନ ମଣ୍ଡପରେ ସମସ୍ତଙ୍କୁ ଦର୍ଶନ ଦେଲାବେଳେ ଯବନ କବି ଭକ୍ତ କବି ସାଲବେଗ କହିଲେ, ହେ ନୀଳ ଶୈଳ ମତ ହସ୍ତି, ଯେପରି ହସ୍ତି ପଦ୍ମବନକୁ ଦଳନ କଲେ ହେ କରେ, ହେ ମହାପ୍ରଭୁ ଆପଣ ମୋ ଅନ୍ତରରେ ଥିବା ଏମନ୍ତ ଯେ କି ଅଜ୍ଞାନ କ୍ରୂରତାକୁ ଆପଣ ଦଳନ କରନ୍ତୁ। ହେ ପ୍ରବଳ ମତ୍ତ ବାରଣ, ହେ ମହାପ୍ରଭୁ ଜଗନ୍ନାଥ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ମୋ ଆରତ ପଦ୍ମବନକୁ ଆପଣ ଦଳନ କରନ୍ତୁ। କିନ୍ତୁ ମୁଁ ଗୋଟିଏ କଥା ଆଜି ଚିନ୍ତା କରିବାକୁ ଯାଉଛି। ଯେତେବେଳେ ଭକ୍ତ କବି ସାଲବେଗର କଥାକୁ ଭଗବାନ ଜଗନ୍ନାଥ ଶୁଣିଲେ, ଆଜି 2 ବର୍ଷରୁ ଉର୍ଦ୍ଧ୍ୱ ହେବ କରୋନା ମହାମାରୀର ପ୍ରାଦୁର୍ଭାବରେ ସାରା ବିଶ୍ୱ ଆତଙ୍କିତ ହେଲା ବେଳେ, ହେ ମହାପ୍ରଭୁ ଜଗନ୍ନାଥ ଆପଣ ପଦ୍ମବନକୁ, ଆରତ ପଦ୍ମବନକୁ ଦଳନ କରିବା ପାଇଁ ସାଲବେଗ କଥାକୁ ଗ୍ରହଣ କଲେ। ଆଜି ଏ ଭାରତବାସୀ ପୀଡ଼ିତ, ତେଣୁ ଆପଣଙ୍କର ପଦାବ୍ଜରେ ଏତିକି ପ୍ରାର୍ଥନା, କରୋନା ବିଷବନକୁ କରନ୍ତୁ ଦଳନ, ଯେପରି ପୁତନା କ୍ଷୀର କରିଥିଲେ ପାନ, ଆହେ ଦୟାମୟ ଦୟା କରନ୍ତୁ ଆପଣ, ଆହେ ଦୟାମୟ। ଏହି ପବିତ୍ର ସ୍ନାନ ଉତ୍ସବ ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ହେ ଉତ୍କଳବାସୀ ସମସ୍ତେ କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ପ୍ରାର୍ଥନା କରିବା, ବିଗତ 2022ରେ ଯେମିତି ଏ ମହାମାରୀ ଆଉ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷକୁ ଉତ୍କଳ ମାଟିକି ଆକ୍ରମଣ କରିବ ନାହିଁ ଏବଂ ଜୀବିକା ଜୀବନର ଦୁରାବସ୍ଥାରେ ପଡ଼ିବେ ନାହିଁ ସାଧାରଣ ଜନତାମାନେ, କଳାକାରମାନେ ନିଜର କଳା ପ୍ରଦର୍ଶନ କରିବାରୁ ବଞ୍ଚିତ ହେବେନି। ହେ ଜଗନ୍ନାଥ, ଆପଣ କୃପା କରନ୍ତୁ, ମଙ୍ଗଳ କରନ୍ତୁ, ଦୟା କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି ମୋର ବିନମ୍ର ପ୍ରାର୍ଥନା। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରି ବୋଲ। ଜୟ ଜଗନ୍ନାଥ।